ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଏହି ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଶୁଭେଚ୍ଛା ବାର୍ତ୍ତା।
ସମଗ୍ର ଭାରତବର୍ଷରେ ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ଅବସରରେ ଗଣେଶ ପୂଜା ଚାଲିଛି। ସ୍କୁଲ, କଲେଜ, ବଜାର ପରିସର, ଘରୋଇ କାର୍ଯ୍ୟାଳୟରେ ମଧ୍ୟ ଗଣପତିଙ୍କ ପୂଜାର ଆୟୋଜନ ହୋଇଛି। ଗଣେଶ ଚତୁର୍ଥୀ ଉପଲକ୍ଷେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗାଁଠାରୁ ସହର ସବୁଠି ଉତ୍ସବମୁଖର ପରିବେଶ। ବିଘ୍ନ ବିନାଶକଙ୍କ ଆରାଧନା ପାଇଁ ସମସ୍ତେ ତତ୍ପର। ଓଡ଼ିଶା ସମେତ ସାରା ଦେଶରେ ପ୍ରତି ଗଳିରେ ଶୋଭା ପାଉଛି ଗଣେଶଙ୍କ ଭିନ୍ନ ଭିନ୍ନ ମୂର୍ତ୍ତି। ତା ସାଙ୍ଗକୁ ଆଖି ଝଲସା ତୋରଣ ଓ ରଙ୍ଗୀନ ସାଜସଜ୍ଜା ସମସ୍ତଙ୍କୁ ମନମୁଗ୍ଧ କରିଛି। ବିଶେଷ କରି ଶିକ୍ଷାନୁଷ୍ଠାନ ଓ ବ୍ୟବସାୟ ଅନୁଷ୍ଠାନଗୁଡ଼ିକରେ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଛି। ଛାତ୍ରଛାତ୍ରୀମାନେ ମଧ୍ୟ ସକାଳୁ ନିତ୍ୟକର୍ମ ସାରି ଗଣେଶଙ୍କୁ ପୂଜା କରିବା ପାଇଁ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟିଥିଲେ।
ମହଙ୍ଗା ପଡ଼ିଲା ଥାନାରେ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା ଘଟଣା, ଗିରଫ ହେଲେ ମହମ୍ମଦ ମୋକିମ।
କଟକ ପୁରୀଘାଟ ଥାନାରେ ଭଙ୍ଗାରୁଜା କରିବା କଂଗ୍ରେସ କର୍ମୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଏହି ମାମଲାରେ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କୁ ଗିରଫ କରାଯାଇଛି। ତାଙ୍କ ସମେତ 3 ଜଣ କର୍ପୋରେଟର ଓ 20 ଜଣ କର୍ମୀଙ୍କୁ ମଧ୍ୟ ପୂର୍ବରୁ ଗତକାଲି ରାତିରେ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଜଣେ ୱାରେଣ୍ଟିକୁ ଗିରଫ ପ୍ରତିବାଦରେ କଂଗ୍ରେସ କର୍ମୀମାନେ ପୁରୀଘାଟ ଥାନାରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ମାମଲା ରୁଜୁ କରି ପୁରୀଘାଟ ଥାନା ପୋଲିସ ଗତକାଲି ରାତିରେ ସମ୍ପୃକ୍ତ ଥିବା କଂଗ୍ରେସ କର୍ମୀଙ୍କ ଘର ଉପରେ ଚଢ଼ଉ କରି ସେମାନଙ୍କୁ ଅଟକ ରଖିଛି। ଏହାସହ ଜିଲ୍ଲା କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ଘରେ ରେଡ୍ କରି ତାଙ୍କୁ ଆଜି ସକାଳୁ ପୋଲିସ ଗିରଫ କରିଛି।
ମହିଳା ଆତ୍ମହତ୍ୟା ରିପୋର୍ଟ, ବିଶ୍ୱରେ 37% ଭାରତୀୟ ମହିଳା କରିଛନ୍ତି ଆତ୍ମହତ୍ୟା।
ବିଶ୍ୱରେ ମହିଳାମାନେ କରୁଥିବା ଆତ୍ମହତ୍ୟାକୁ ନେଇ ନିକଟରେ ଏକ ରିପୋର୍ଟ ପ୍ରସ୍ତୁତ ହୋଇଛି। Global Burden of Disease Study ପକ୍ଷରୁ କରାଯାଇଥିବା ସର୍ଭେରେ କୁହାଯାଇଛି ଯେ ବିଶ୍ୱରେ ଯେତିକି ମହିଳା ଆତ୍ମହତ୍ୟା କରୁଛନ୍ତି, ସେଥିରୁ 37% ହେଉଛନ୍ତି ଭାରତୀୟ। ସେହିଭଳି ଆନ୍ତର୍ଜାତିକ ସ୍ତରରେ ପୁରୁଷ ଆତ୍ମହତ୍ୟା ତଥ୍ୟ ଅନୁସାରେ ଭାରତରୁ 24% ପୁରୁଷ ଆତ୍ମହତ୍ୟା କରୁଛନ୍ତି।
ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଥିବା 328 ଔଷଧ ଉତ୍ପାଦନ ଓ ବିକ୍ରି ଉପରେ ଲାଗିଲା କଟକଣା।
ସରକାର ମନୁଷ୍ୟ ବ୍ୟବହାର ପାଇଁ ଅନୁପଯୋଗୀ 328 ପ୍ରକାରର ଔଷଧର ଉତ୍ପାଦନ ଓ ବିକ୍ରି ଉପରେ କଟକଣା ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅନୁସାରେ ଭିକ୍ସ ଆକ୍ସନ 500 ଓ କୋରେକ୍ସ ଭଳି ଥଣ୍ଡା ଓ କାଶ ଓ ସାମାନ୍ୟ ଜ୍ୱର ପାଇଁ ସେବନ କରିବା ଦ୍ୱାରା ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ମନ୍ତ୍ରଣାଳୟ ଡ୍ରଗ୍ସ ଆଡଭାଇଜରଙ୍କ ପରାମର୍ଶ କ୍ରମେ ଅନ୍ତିମ ମଞ୍ଜୁରୀ ଦେବାକୁ ଯାଇ ଏ ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ସମୟ ହେଇଛି ଖବର ଚୁଟକିରେ ଏକ ବ୍ରେକ୍ ନେବାର।
ମୁଇଁ ମୋଡ଼ିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଟଙ୍କଧର ନାୟକ ନୂଆଖାଇର ଜୁହାର ଆଉ ଅଭିନନ୍ଦନ ଜଣାଉଛେ। ମା ମାଣିକେଶ୍ୱରୀ ଆପଣମାନକେ ସମସ୍ତକେ କୁଶଳରେ ରଖୁନ୍, ଭଲରେ ରଖୁନ୍ ଆଉ ଗୋଟେ ପରିବାର ହେଇ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବକେ ସୁରୁଖୁରୁରେ ଶାନ୍ତିରେ ଚଲନ୍ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ମା ମାଣିକେଶ୍ୱରୀ କି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ। କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ନୂଆଖାଇ ଜୁହାର।
ବ୍ରେକ୍ ପରେ ସ୍ୱାଗତ। ପୁଣି ବଢ଼ିଲା ତେଲ ଦର।
ପେଟ୍ରୋଲ ଓ ଡିଜେଲ ଦର ଗୁରୁବାର ପୁଣି ଥରେ ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 13 ପଇସା ଓ ଡିଜେଲ ଲିଟର ପିଛା 11 ପଇସା ମହଙ୍ଗା ହୋଇଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 13 ପଇସା ବୃଦ୍ଧି ଘଟି 81 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 11 ପଇସା ବଢ଼ି 73 ଟଙ୍କା 8 ପଇସାରେ ପହଞ୍ଚିଛି।
ବିଜେଡିରୁ ବହିଷ୍କୃତ ଦାମଙ୍କୁ ଭେଟିଲେ ବୈଜୟନ୍ତ, କହିଲେ ସେ ଦଳ ଆଜି ଆଉ ନାହିଁ ଯେଉଁ ଦଳକୁ ନେଇ ଆମେ ଗର୍ବ କରୁଥିଲୁ।
ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ଗତକାଲି ବହିଷ୍କୃତ ହେବା ପରେ ଗୁରୁବାର ଦାମଙ୍କ ବାସଭବନରେ ତାଙ୍କୁ ଭେଟିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଭେଟିବା ପରେ ବୈଜୟନ୍ତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦାମଙ୍କୁ ନୈତିକ ସମର୍ଥନ ଦେବାକୁ ଆସିଥିଲି। ଦାମଙ୍କ ଉପରେ ଆକ୍ସନ ନେବା ବଡ଼ ଦୁଃଖର କଥା। ବିଜୁବାବୁଙ୍କ ସହ କାମ କରିଥିବା ଜଣ ଜଣଙ୍କୁ ବିଦା କରାଯାଉଛି। ଯେଉଁ ଦଳକୁ ନେଇ ଆମେ ଗର୍ବ କରୁଥିଲୁ, ସେ ଦଳ ଆଉ ନାହିଁ। ଆଗରୁ ଭ୍ରଷ୍ଟାଚାରର ବାସ୍ନା ମିଳିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ମାତ୍ର ଏବେ ଅଭିଯୋଗ ଆଣିଲେ ଅଭିଯୋଗକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଜେଡି ଯେଉଁ ଆଦର୍ଶରେ ଗଢ଼ାଯାଇଥିଲା, ଏବେ ପଲଟି ଯାଇଛି। ବଡ଼ ଦୁଃଖର କଥା, ବିଜେଡି ଆଉ ବିଜେଡି ହୋଇ ରହିନାହିଁ ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ସୋପାରରେ ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ।
ସୋପାରରେ ଆତଙ୍କବାଦୀମାନଙ୍କ ଉପରକୁ ସୁରକ୍ଷା ବାହିନୀର ଯବାନମାନେ ଗୁରୁବାର ଭୋର ସକାଳୁ ଏନକାଉଣ୍ଟର କରିଛନ୍ତି। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପାର ଅଞ୍ଚଳରେ ଥିବା ଏକ ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚି ରହିଥିବା ସମ୍ପର୍କରେ ସୂଚନା ମିଳିବା ପରେ ସୁରକ୍ଷା ବାହିନୀର ଯବାନମାନେ ଏନକାଉଣ୍ଟର କରିଛନ୍ତି। ରିପୋର୍ଟ ଲେଖାଯିବା ବେଳକୁ ଏନକାଉଣ୍ଟର ଜାରି ରହିଥିବା ବେଳେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
18ରେ ଆସୁଛି ଆଉ ଏକ ଲଘୁଚାପ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ଏବେ ବିଶେଷ ସକ୍ରିୟ ନାହିଁ। ଗାଙ୍ଗେୟ ପଶ୍ଚିମବଙ୍ଗରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଉତ୍ତରରୁ ଦକ୍ଷିଣକୁ ଲମ୍ବିଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ କାଁ ଭାଁ ବର୍ଷା ହେଉଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 15ରେ କିଛି ସ୍ଥାନରେ ଏବଂ 16ରେ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ବର୍ଷା ହୋଇପାରେ। ତେବେ ଆସନ୍ତା 18 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ, ଦକ୍ଷିଣ ଛତିଶଗଡ଼, କେନ୍ଦ୍ରୀୟ ଭାରତର ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।